ବନ୍ଧୁଗଣ, ବର୍ତ୍ତମାନ 5 ଟଙ୍କାରୁ କମ୍ ଟଙ୍କାଏ, 2 ଟଙ୍କା ବା 3 ଟଙ୍କାର ଖୁଚୁରା ପ୍ରାୟ ମିଳୁନାହିଁ। ମାତ୍ର ଏହାକୁ ବଜାର କରିଗଲା ବେଳେ ଆପଣମାନେ ଗୁରୁତ୍ୱ ମଧ୍ୟ ଦେଉନଥିବେ। ମାତ୍ର ବର୍ତ୍ତମାନ ଏଭଳି ଏକ ଘଟଣା ଘଟିଛି, ସବୁ ଦୋକାନୀମାନଙ୍କୁ ସତର୍କ ହୋଇଯିବାକୁ ପଡ଼ିବ। ସେଇଟା ହେଉଛି ଯେ ଜଣେ ଜେରକ୍ସ ଦୋକାନୀ 3 ଟଙ୍କା ଗ୍ରାହକଙ୍କୁ ଫେରସ୍ତ ନ କରିବା ଯୋଗୁଁ ତାଙ୍କୁ 25,000 ଟଙ୍କା ଏବେ ଜୋରିମାନା ଦେବାକୁ ପଡ଼ିବ। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। 3 ଟଙ୍କା ଫେରସ୍ତ ନ କରିବା ଦୋକାନୀଙ୍କୁ ମହଙ୍ଗା ପଡ଼ିଛି। ଆଉ ଜେରକ୍ସ ଦୋକାନୀକୁ ଏଥିପାଇଁ ଏବେ ଗଣିବାକୁ ପଡ଼ିବ 25,000 ଟଙ୍କାର ଫାଇନ୍। ଏ ନେଇ ସମ୍ବଲପୁର ଜିଲ୍ଲା ଖାଉଟି ଅଦାଲତ ନିର୍ଦ୍ଦେଶ ଦେବା ପରେ ଏହି ଘଟଣାଟି ଆଜି ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ, ସମ୍ବଲପୁର ସହରର ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ବୁଢ଼ାରଜା ଅଞ୍ଚଳରେ ଥିବା ଏକ ଜେରକ୍ସ ଦୋକାନରେ ଗୋଟିଏ ଜେରକ୍ସ କପି ବାହାର କରିବା ପାଇଁ ଦୋକାନୀଙ୍କୁ 5 ଟଙ୍କା ଦେବା ପରେ ଦୋକାନୀ ଜଣକ ଆଉ 3 ଟଙ୍କା ଫେରାଇ ନଥିଲେ। ତେବେ 3 ଟଙ୍କା ନ ଦେଇ ଦୋକାନୀ ଜଣକ ପ୍ରଫୁଲ୍ଲ ଦାସଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ତେବେ ଶ୍ରୀଯୁକ୍ତ ଦାସ ଏହାପରେ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇ କେସ୍ କରିବା ପରେ ଖାଉଟି ଅଦାଲତ ଏ ନେଇ ଦୋକାନୀଙ୍କୁ 25,000 ଟଙ୍କା ଫାଇନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଣେ ଖାଉଟି ଅଦାଲତର 3 ଟଙ୍କା ନ ଦେବା ପାଇଁ ଜେରକ୍ସ ଦୋକାନୀକୁ 25,000 ଟଙ୍କା ଫାଇନ୍ ଦେବା ଘଟଣା ଆଜି ସହରରେ ଚର୍ଚ୍ଚାର ବିଷୟ ହୋଇଛି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ପ୍ରଫୁଲ୍ଲ କୁମାର ଦାସ, ସମ୍ବଲପୁର।
କ'ଣ ହେଇଛି ଘଟଣାଟା ସାର୍?
ପ୍ରକୃତରେ ଗଲା ଏପ୍ରିଲ 28 ତାରିଖରେ ଦିନ 12ଟା 15 ମିନିଟ୍ ସମୟର କଥା ଏଇଟା। ମୋର ଗୋଟେ ହଠାତ୍ ଆବଶ୍ୟକତା ପଡ଼ିଲା ଗୋଟେ ଜେରକ୍ସ କରିବା ପାଇଁ, ଫଟୋକପି କରିବା ପାଇଁ। ତ ବୁଢ଼ାରଜା ଅଞ୍ଚଳରେ ଗୋଟେ ବହୁତ ଅତ୍ୟାଧୁନିକ ଜେରକ୍ସ ଦୋକାନ ଅଛି। ମୁଁ ସେଇଠି ଦେଖିଲି ସେ ଗୋଟେ ଦୋକାନ, ସେଇଠି ମୁଁ ଗଲି, ତାଙ୍କୁ ଗୋଟେ କପି ଜେରକ୍ସ କରିବା ପାଇଁ କହିଲି। ଜେରକ୍ସ କଲା ପରେ ମୁଁ ତାଙ୍କୁ 5 ଟଙ୍କା କଏନ୍ ତାଙ୍କୁ ଦେଲି। ତାପରେ ଠିଆ ହେଲି। ଯେହେତୁ ଗୋଟେ ଜେରକ୍ସର କଷ୍ଟ 1.5 ଟଙ୍କାରୁ 2 ଟଙ୍କା ନିଆ ହେଉଛି, ତ ସେମାନେ 3 ଟଙ୍କା ଫେରେଇ ଦେବା କଥା। ଗୋଟେ ମିନିଟ୍ ପରେ ତ ସେ ମୋତେ 3 ଟଙ୍କା ଫେରେଇଲେ ନାହିଁ। ତ ତାଙ୍କୁ କହିଲି, ଆଜ୍ଞା, ମୁଁ 5 ଟଙ୍କା ଦେଲି। ହଁ ହଁ, हो गया। କେମିତି ହେଇଗଲା ଆଜ୍ଞା? ଆଉ ସାରା ସମ୍ବଲପୁରରେ, ଓଡ଼ିଶାରେ ମ୍ୟାକ୍ସିମମ୍ 2 ଟଙ୍କା ନିଆ ହେଉଛି, ଆପଣ 2 ଟଙ୍କା ନିଅନ୍ତୁ, 3 ଟଙ୍କା ଫେରାନ୍ତୁ। नहीं नहीं, हम तो 5 रुपया लेते हैं। କେମିତି ନେବେ ଆଜ୍ଞା? ଆପଣ ନେଇପାରିବେନି, ଆପଣ ଦୟାକରି ମୋର 3 ଟଙ୍କା ଫେରାନ୍ତୁ। ସେ ମନା କଲେ। ତାପରେ ମୁଁ ତାଙ୍କୁ ରିପିଟେଡଲି, ଠିକ୍ ଅଛି, ମୋତେ ଗୋଟେ ରସିଦ କପି ଦିଅନ୍ତୁ କହିଲି। ଆପଣ ମୋତେ ନେଇ ପଇସା ନେଇଛନ୍ତି, ମୁଁ ରସିଦ ପାଇବା ଅଧିକାର ଅଛି, ହକଦାର ଅଛି, ମୋତେ ରସିଦଟେ ଦିଅନ୍ତୁ। ସେ କହିଲେ, हम रसीद नहीं देते हैं 5 रुपया में। ତାପରେ ଯୋଉ 5 ଟଙ୍କା ଦେଇଦେଲେ ଆଉ मैं भिखारी को दान दिया ବୋଲି କହିଲେ ମୋତେ ଫେରେଇ କରି। ମୁଁ କହିଲି, କାହିଁକି ଆପଣ ଭିଖାରୀକୁ ଦାନ ଦେବେ? ହଠାତ୍ ମୁଁ ବୁଝିପାରିଲି ନାହିଁ। ପୁଣି ସେ ରିପିଟ୍ କଲେ, मैं भिखारी को दान दिया। ତାପରେ ମୁଁ ସେ 5 ଟଙ୍କା ସେଠି ଥୋଇଦେଲି। ଆଉ ଟିକେ ଗ୍ଲାନି ଆସିଲା, ଖରାପ ଲାଗିଲା। ଗୋଟେ ଭଦ୍ର ଲୋକଟେ, ଭଦ୍ର ଗ୍ରାହକ ଟିକେ ଯଦି ତାଙ୍କୁ ଭିଖାରୀ ଭଳି ଦିଶୁଛି। ତାପରେ ମୁଁ ବାହାରି ଆସିଲି। ଆଉ ଏଇଟା ଖୁବ୍ ସମ୍ଭବତଃ ସାରା ଭାରତ ବର୍ଷରେ ପ୍ରଥମ ଘଟଣା। ଗୋଟିଏ ଘଣ୍ଟା ଭିତରେ ମୁଁ ଆସିକରି ମାନ୍ୟବର ଖାଉଟି ଅଦାଲତରେ ହାଜର ହେଲି, ମୋର ଅଭିଯୋଗକୁ ଦାଖଲ କଲି। ଅଦାଲତ ମୋର ଅଭିଯୋଗ ଗ୍ରହଣ କଲେ। ତାପରେ ତାରିଖ ପଡ଼ିଲା। 4ଟା ତାରିଖରେ ସେ କିମ୍ବା ତାଙ୍କ ସାଇଡ଼ରୁ କୌଣସି ଆଡ଼ଭୋକେଟ୍ ଆସିଲେ ନାହିଁ। ତାପରେ 5 ନମ୍ବର ତାରିଖରେ ଏକ୍ସପାର୍ଟି ଅର୍ଡ଼ର ହେବାକୁ ଯାଉଥିଲା ଏଇ ଘଟଣା, ସେତେବେଳେ ସେମାନେ ପହଞ୍ଚିଲେ ଆଉ ତାଙ୍କର ଆପିୟରାନ୍ସ ଦେଲେ। ତାର ପରବର୍ତ୍ତୀ ସମୟରେ ଯେଉଁ ତାରିଖ ପଡ଼ିଲା, ସେ ତାରିଖରେ ସେମାନେ ମୋତେ କୋର୍ଟର ନିର୍ଦ୍ଦେଶ କ୍ରମେ 200 ଟଙ୍କା କଷ୍ଟ ପ୍ରଥମେ ଦେଲେ କୋର୍ଟ ଉପରେ। ତାପରେ ପୁଣି ନେକ୍ସଟ ଯେଉଁ ତାରିଖ ପଡ଼ିଲା, ସେଇଦିନ ପୁଣି କୋର୍ଟର ନିର୍ଦ୍ଦେଶରେ 500 ଟଙ୍କା କଷ୍ଟ ଦେଲେ। ସେଟା ୱାନ୍ ଟାଇପ୍ ଅଫ୍ ଫାଇନ୍, ଯେହେତୁ ସେମାନେ ଆସିଲେ ନାହିଁ ଯେଉଁ 4ଟା ଡେଟ୍ରେ। ତାପରେ ଗଲା ଅଗଷ୍ଟ 8 ତାରିଖରେ ତାର ହିୟରିଂ ହେଲା। ହିୟରିଂରେ ବୋଥ୍ ସାଇଡ଼ରୁ ପକ୍ଷ ରଖାଗଲା। ତାଙ୍କ ସାଇଡ଼ରୁ ପକ୍ଷ ରଖାଗଲା ଯେ ମୁଁ କୁଆଡ଼େ ସେଟାକୁ ଗଲି, 5 ଟଙ୍କା ଯେତେବେଳେ ଜାଣିଲି, ସେତେବେଳେ ମୁଁ ତାଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କଲି, ତାଙ୍କ ସାଙ୍ଗରେ ଗାଳି ଗୁଲଜ କଲି ଆଉ ମୁଁ ଏଠୁ ଫେରି ଆସିଲି ବିନା ଜେରକ୍ସ କରିକି। ଏହା ତାଙ୍କ ପାଖରୁ ପକ୍ଷ ରଖା ହେଇଥିଲା। ତ ସେତେବେଳେ ମୁଁ କହିଥିଲି ଯେ ଠିକ୍ ଅଛି, ସେଇ ଗୋଟେ ବହୁତ ବଡ଼ ଦୋକାନ ଯେହେତୁ, ସେଠି ନିଶ୍ଚିତ ଭାବରେ ଆଜିକାଲି ଛୋଟ ଛୋଟ ଦୋକାନରେ CCTV ଲାଗୁଛି, ତ CCTV footage ମଗାଯାଉ, ଯାଞ୍ଚ କରାଯାଉ, ଜଣା ପଡ଼ିଯିବ। ତ ମାନ୍ୟବର କୋର୍ଟ ବି ତାଙ୍କୁ CCTV footage ଦାଖଲ କରିବା ପାଇଁ କହିଲେ। ତ ସେମାନେ କହିଲେ ଯେ ଆମର CCTV ନାହିଁ।
ତ ତାପରେ ଗତକାଲି ସେଟା ଅର୍ଡ଼ର ହେଲା। ମାନ୍ୟବର କୋର୍ଟ କହିଛନ୍ତି, ମୋର ଯେଉଁ 3 ଟଙ୍କା ଅଧିକା ନେଇଛନ୍ତି, 3 ଟଙ୍କା ଫେରାଇବା ପାଇଁ, ତା ସାଙ୍ଗରେ 25,000 ଟଙ୍କା ଯେଉଁ ମୋତେ ମାନେ ଅପମାନିତ କରାହେଇଛି, ମାନସିକ ଟର୍ଚର ଟାଇପ୍ର ହେଇଛି, ଏଇସବୁ ପାଇଁ ଏବଂ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ପାଇଁ, ସେଥିପାଇଁ 25,000 ଟଙ୍କା କ୍ଷତିପୂରଣ ଗୋଟେ ମାସ ଭିତରେ ଦେବେ। ଯଦି ଗୋଟିଏ ମାସ ଭିତରେ ନ ଦେବେ, ତାହେଲେ ପୁଣି ବାର୍ଷିକ 9% ସୁଧ ହାରରେ ସେମାନେ ସେଇଟା ଦାଖଲ କରିବେ।
ତ ଏଇଟା ନେଇକି ସାଧାରଣ ଜନତାକୁ କ'ଣ ବାର୍ତ୍ତା ଯାଉଛି?
ନିଶ୍ଚିତ ଭାବରେ ପ୍ରତ୍ୟେକ ଜନତା ଗୋଟେ ଗୋଟେ ଖାଉଟି, ଗୋଟେ ଗୋଟେ ଉପଭୋକ୍ତା। ତ ସମସ୍ତେ ନିଜର ଅଧିକାର ପ୍ରତି ସଚେତନ ହୁଅନ୍ତୁ, ପଢ଼ନ୍ତୁ କ'ଣ ଖାଉଟିର ଅଧିକାର ଅଛି। ଏଭଳି କୌଣସି ବି ଦୋକାନୀ, ଛୋଟ ଦୋକାନୀ ହଉ କି ବଡ଼ ଦୋକାନୀ ହଉ, କେହି ବି ଆମ ପାଖରୁ 5 ପଇସା କାହିଁକି ଅଧିକା ନେବ? ଯେହେତୁ ଆମର ହାର୍ଡ ଆର୍ନ ମନି, ଆମେ କଷ୍ଟରେ ପଇସା କମାଉଛୁ, ଆମେ ଯାଉଛୁ, ଆମେ ଯେଉଁ ଯେତିକି ପଇସା ଅଛି ତାର ମିନିମମ୍ ରିଟେଲ ପ୍ରାଇସ୍ ହଉ କି ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍। ଏବେ ତ ପ୍ରାୟ ଦୋକାନରେ MRP ଲେଖା ହେଉଛି, କିନ୍ତୁ ସେଥିରୁ କମ୍ ଦାମରେ ବି ଦିଆହେଉଛି, ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ରୁ କମ୍ ଦାମରେ ବି ଦିଆହେଉଛି। ତ ପ୍ରତ୍ୟେକ ସଚେତନ ହୁଅନ୍ତୁ ନିଜର ଅଧିକାର ପ୍ରତି।
ସାର୍, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ହେଲା ଗୌରବ ଅଗ୍ରୱାଲ। ମୁଁ ଏଇଟା ଗୋଏଲ ପ୍ରିଣ୍ଟ ଜୋନ୍ର ଓନର।
କାଣା ହେଇଛି ଘଟଣାଟା ସାର୍? ଆଉ ଦେଖୁନ୍ ଯେ ଆପଣଙ୍କର ଉପରେ ଜଣେ ଜେରକ୍ସକୁ ନେଇକରି ତାଙ୍କର 25,000 ଫାଇନ୍ ଦେଇଛନ୍ କନଜ୍ୟୁମରକୁ। ତ ଏଇ ନେଇକରି କ'ଣ କହିବେ ଆଉ କ'ଣ ହେଇଥିଲା ଘଟଣାଟା?
ଘଟଣାର ତ ମୁଇଁ କିଛି ଏମିତି ନାଇଁ କହିପାରେ। ବାକି ମନେ କି କୋର୍ଟର ଜଜମେଣ୍ଟ କିଛିର କପି କିଛି ନାଇଁ ଆସି କି ମୁଇଁ ଜାନି ନାଇଁ କି ରିଜଲ୍ଟ କାଣା ଆସିଛେ ବୋଲିକିରି। ଆଉ ଏ ବିଷୟରେ ଆମେ ଇହାଦେ ରିଜଲ୍ଟ ଆସିଲା ପରେ ହିଁ କିଛି କହିପାରମି କି କାଣା ହେଇଛେ, ପ୍ରୋବ୍ଲେମଟା କାଣା ହେଇଛେ କି ଜଜମେଣ୍ଟଟା କାଣା ଆସିଛେ, ତାରପରେ ଯାଇକିରି ମୁଇଁ କିଛି କହିପାରମି।
ତ ଆଗରୁ ଉପରେ ପକ୍ଷ ରଖିଥିଲେ ଆପଣ, ତାମାନେ ତିନି ଥର ଚାରି ଥର ତାମାନେ କୋର୍ଟରୁ ନୋଟିସ୍ ଆସିଥିଲା। ତ ବିଗତ ଦିନରେ ଆପଣ ଦେଖିବେ ସିନା 200 ଟଙ୍କା ଥରେ ଥରେ 500 ଟଙ୍କା ଫାଇନ୍ ଦେଇଛନ୍।
ସେଟା ଆକ୍ଚୁଆଲି ମୁଇଁ ଆଡଭୋକେଟ୍ ସାଙ୍ଗେ କଥା ଲାଗିବି, ଆଡଭୋକେଟ୍ କଥା ଲାଗଲା ପରେ ହିଁ ମୁଇଁ କିଛି କହିପାରମି।
ତ ଜେରକ୍ସ କପି କେତେ ନଉଛନ୍, କେତେ ନଉଛନ୍ ଆଉ ତାରପରେ ଟଙ୍କା କେତେ ରଖିଲେ ଜେରକ୍ସ କପି?
ନାଇଁ, ଆକ୍ଚୁଆଲି ଦେଖୁନ୍, ଇହାଦେ ମାର୍କେଟ ହିସାବରେ ସବୁ ଜିନିଷ ରେଟ୍ ବଢୁଛି। ଯେନ୍ତା ଯେହେତୁ ଆମେ ଆମର ଜେରକ୍ସ ମେସିନ୍ ବି ଟିକେ ଡିଜିଟାଲାଇଜ୍ ହେ ଆଉ କପି କଷ୍ଟ ବି ଟିକେ ବେଶୀ ହେ, ତ ସେଇ ହିସାବରେ ପେପର କଷ୍ଟ ବି ଇହାଦେ ବଢୁଛି। ଆଉ ଆପଣ ଦେଖିପାରିବେ କି ମାର୍କେଟରେ ସବୁ ଜିନିଷ ରେଟ୍ ଟିକେ ଟିକେ ସବୁ ବଢୁଛି ଇହାଦେ। ବେଲେ ତା ବାହାରେ ଯେନ୍ ଗାଁନୁ ଲୋକମାନେ ଆସୁଛନ୍ ଜେରକ୍ସ କରବାର୍ ଲାଗି, ତାଙ୍କର ନିକି ଆମକେ ଟଙ୍କା 2 ଟଙ୍କା ଦେଲା ବେଲେ ସେମାନେ ଚେଞ୍ଜ ନିଅନ୍ ବି ନାଇଁ କି ଆମ ଗାଁରେ ନାଇଁ ଚାଲେ ବୋଲିକିରି। ଆପଣ ଇନୁ ଟିକେ କାଶୀ ପଲେଇ ଯାଉନ୍, ହେଆଡ଼େ ନାଇଁ ଚାଲବା, ଟଙ୍କା 2 ଟଙ୍କା କହୁଛନ୍। ବେଲେ ସେଇ ହିସାବରେ ଆମେ ଗୋଟେ ଗୋଟେ କପିକେ 5 ଟଙ୍କା ରଖିଛୁ, ତାର ବାହାରେ ଆମେ 3 ଟଙ୍କା ରଖିଛୁ।
ତ ସେ ଯେନ୍ ରସିଦ ମାଗିଲେ ବି ନାଇଁ ଦେନୁ ବୋଇଲେ, ସେ କାଣା ରସିଦ ମାଗୁଥିଲେ?
ମତେ ଶୁଣା ହେଲା କି ସେ ଆମ ଦୋକାନ କେବେ ଆଇଛେ ବୋଲିକିରି ଆଉ ଏଇ ସବୁ ଘଟଣାଟା ହେଇଛି ବୋଲିକିରି। ବେଲେ ସେଇ ହିସାବରେ ମୁଇଁ ଇହାଦେ କିଛି କହି ନା ପାରେ ଆକ୍ଚୁଆଲି ସେ
ତ ଆପଣଙ୍କର ଉପରେ ଯେନ୍ ଅଭିଯୋଗଟା କରାଯାଇଛି, ଏଇଟା କାଣା ମିଥ୍ୟା ହେଇଥିବା ବୋଲି ଆପଣ କହୁଛନ୍ତି?
ନାଇଁ, ମୁଁ ଏଇଟା କିଛି କହିନା। ଇହାଦେ ରେଜଲ୍ଟ ଆସିଲା ପରେ, କୋର୍ଟର ଜଜମେଣ୍ଟ ମୁଇଁ ଦେଖିଲା ପରେ ହିଁ କିଛି କହିପାରମି।
ତ ଆମେ ଯାହା ସେ କହୁଥିଲେ ଯେ 25,000 ଟଙ୍କା ଆପଣଙ୍କୁ ଫାଇନ୍ କରିକି, ଯଦି 25,000 ଟଙ୍କା ଫାଇନ୍ ନ ଦେବେ, ତାହେଲେ ମାସକୁ 9% ଇଣ୍ଟରେଷ୍ଟ ମଧ୍ୟ ତାଙ୍କୁ ପଇଠ କରିବେ।
ମୁଇଁ ଜାନି ନାହିଁ କି 25 ଟଙ୍କା ଫାଇନ୍ ପଡ଼ିছে କି ନାଇଁ ପଡ଼ି। ମୁଇଁ କହୁଛି ଆପଣଙ୍କୁ, ସେ ରେଜଲ୍ଟଟା ଆସିଲେ, ମାନେ ଜଜମେଣ୍ଟ କପି ଆସିଲେ ହିଁ ମୁଇଁ କିଛି ଦେଖିକିରି କହିପାରମି ଆଜ୍ଞା।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଦ ଜନମୁଖ।